की वीडियो बहुत ही इंटरेस्टिंग के साथ साथ बहुत ही खतरनाक होगा गाइस। चलो हम स्टार्ट करते हैं।
अच्छा, ठीक है।
ତ ଭାଇ, ଏବେ ଆମେ ଯାଉଛେଁ ଏବେ ଦୁକାନକେ। ଦୁକାନରୁ ଏବେ ଆମେ ବେସନ ଆଉ ଅଏଲ୍ କିଛି ଆନମା। ଆଉ ପାଗ ଦେଖୁଛନ୍ତି, ପୁରା ମସ୍ତ ଅଛେ ପାଗ, ଜବରଦସ୍ତ। ଆଉ ସେଠି ଅଛନ୍ ବିଷ୍ଣୁ, ମତେ ଅପେକ୍ଷା କରି। ମୁଇଁ ଭିଡ଼ିଓ ବନଉଛେଁ। ଘାଏ ଘାଏ ଭାଇ ଭୁଲ ବି ହେଇଯାଉଛେ, କାଁ ହେଲା କି ମୁଇଁ ପହିଲା ପହିଲା ଏବେ ଷ୍ଟାର୍ଟ କରୁଛେଁ। କ୍ୟାମେରା ଦେଖିଲେ ହିଁ ମତେ ପୁରା ପାସରି ଦେବାକେ ହଉଛେ, ଯେନ୍ଟା କହିବି ଆର୍ ଲାଗି ଚାହୁଁଥିବି। ଆଉ ଏବେ ଆମେ କିଛି ପକଡ଼ି ବନାବାର ଅଛେ, ମିଲମିକରର ପକଡ଼ି। ଆଉ ଏବେ ଆମେ ଦୁକାନକେ କିଛି ସାମାନ ନେଇକିରି ଆଇଲା ପରେ, ଆମେ ସାମଗ୍ରୀକେ ରେଡ଼ି କଲା ପରେ ଆମେ ବନାମା ଆମେ ପକଡ଼ିକେ। ଆଉ ଭିଡ଼ିଓ ଭାଇ ଏଣ୍ଡ ତକ୍ ଦେଖୁନ୍, ଆଉ ବହୁତ ହି ଇଣ୍ଟରେଷ୍ଟିଂ होगा ଭାଇ। ଚଲୋ, ବର୍ଷା ପାଗରେ ପୁରା ଦେଖ ଭାଇ, ଆମର ଇନା କେତେ ଲେଖା ପାନି ଭାଇ, ରାସ୍ତାରେ ବି।
अच्छा, ठीक है।
ପାନି ବହୁତ ଯାଉଛି, ଦେଖ ପାନି। ଆଉ ଭାଇ, ମୌସମଟା ପୁରା ମସ୍ତ ଅଛି ଭାଇ। ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ କେ ଯାଏ, ବାଧ୍ୟ ହଉଥିବା। ଇନେ ଆମର 5 ଦିନ ଲଗାତାର ପୁରା ବର୍ଷା ହଉଛେ। ଆଉ ବିଷ୍ଣୁ ଆଉ ଆମେ ତିନି ଜଣ ଏବେ ଦୁକାନକେ ଘେନି ଯାଉଁ, ତାଙ୍କର ବି କାଣା ଆନବାର ଅଛେ। ଆଉ ଆମେ ଆଜି ଏନ୍ତା ପାଗ ଦେଖିକିରି ଗୋଟେ ଭିଡ଼ିଓଟେ ଅପଲୋଡ଼ କରବାର ମନ ହେଲା। ଆଜି ପୁରା ବହୁତ ଦିନ ପରେ ଭିଡ଼ିଓ ତ ଭାଇ ସର୍ଟ ଖାଲି ଛାଡ଼ୁଥିଲି, ଏବେ ଲଙ୍ଗ୍ ମଝିରେ ମଝିରେ ଗୋଟେ ନାଇଁ ଛାଡ଼ିଲେ ନିଜକୁ ବି ଭଲ ନାଇଁ ଲାଗେ। ଆଉ ଆଜି ଆମର ପ୍ରୋଗ୍ରାମ୍ ଥିଲା ଯେ ଆମେ ଆଜି ହସ୍ପିଟାଲ ଆଡ଼େ ଗୋଟେ ଭ୍ଲଗ୍ଟେ ବନେଇ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଆଜି ବିଷ୍ଣୁ ବୋଇଲେ କି ମୋତେ ଚାଲ, ଏଇଟା ଆମେ ଗୋଟେ ଆଜି ରେସିପି ଗୋଟେ ବନାମା, ଗୋଟେ ପକୁଡ଼ିଟେ, ଗୋଟେ ସୋୟାବିନ୍ର ଗୋଟେ ପକୁଡ଼ିଟେ ଆଜି ହେବା। ଆଉ ଭିଡ଼ିଓ ଭାଇ ବହୁତ ଭଲ ଲାଗ୍ବା। ଆଗକେ ପହିଲା ପହିଲା ଗୋଟେ ଏନ୍ତା ହେବା ବାଧ୍ୟ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖ, ବିଷ୍ଣୁ ଗୁରେ ଯାଉଛନ୍ ସାଡ଼େ ଆଗେ ଆଗେ, ମୁଇଁ ଇଆଡ଼େ ଭିଡ଼ିଓ ବନେଇ ବନେଇ ଯାଉଛେଁ। ଆଉ ପାଗଟା ତ ଭାଇ ପୁରା ମସ୍ତ ଅଛେ। ଆଉ ଦେଖ, ଏଇ ବାବୁ ବି ଦେଖ ସାଇକେଲ ଚଲେଇ ଚଲେଇ ଆସୁଛେ ଆଉ କହୁଛେ ଭିଡ଼ିଓ ବନ। ଦେଖ ବାବୁ କେନ୍ତା ପୁରା ସାଇକେଲ ଚଲେଇ ଚଲେଇ ଏବେ ଯାଉଛେ। ଆଉ ଆମେ ପୁରା ଯିମା ଏଇଠି ଦୁକାନକେ। ତ ଭାଇ ଦେଖ, ଇନେ ଆମର କୋଶଲି କବି ହଳଧର ନାଗ, ମାନେ ବହୁତ କବି ମାନେ ଅଛନ୍। ଇ ଆମେ ରାସ୍ତା ଗଲାବେଳକେ ଏନ୍ତା ପୁରା ଚିତ୍ର ମାନେ କଟା ହେଇଛି, ଦେଖବାର୍ ଲାଗି ପୁରା ମସ୍ତ ଲାଗ୍ସି ପୁରା। ଦେଖ, ପଦ୍ମଶ୍ରୀ ପାଇଛନ୍ ଆମର ହଳଧର ନାଗ। ଇ ଜାଗାରେ ଇନେ ଡ୍ୟାନ୍ସ ପତର ହେସି। ଆଉ ସ୍ୱର୍ଗକ ଭିକାରୀ ବଳ ସ୍ୱର୍ଗତ ଲେଖିଥିଲେ। ୟାର ବହୁତ ପୁରା ଏନ୍ତା ଟାଟୁ ମାନେ କଟା ହେଇଛି, ବହୁତ ଭଲ ଲାଗ୍ସି ଦେଖବାର୍ ଲାଗି। ଆଉ ଆମେ ଏଇଠି ଆମେ ଦୁକାନକେ ଭାଇ ଯିମା, ଚାଲ। ଆଉ ଭିଡ଼ିଓଟା ଭାଇ ଭଲ ଲାଗ୍ବା ମୁଇଁ ବହୁତ ଭାବୁଛେଁ। ଫାଇନାଲି ଆମେ ଭାଇ ଏବେ ମେନ୍ ରୋଡ଼କେ ପଲେଇ ଆସିଛୁଁ। ଦୁକାନ ବହୁତ ପାଖକେ, ଦୁକାନର ପାଖକେ ପୁରା ପଲେଇ ଆସିଲୁନ। ଏବେ ଦୁକାନରୁ କିଛି ଘେନି ନେମା। ଯେନ୍ତା ପାଗ ହେଇଛେ, ମାନେ କହୁଛନ୍ କି ଯେନ୍ତା ପାଗ ହେଇଛେ ପୁରା ଭାଇ ଆଜି ପୁରା ଜମିବ ଆଉ ଭିଡ଼ିଓ ପୁରା ଖତରନାକ ହବା ଭାଇ। ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଆମେ ଯେତେ ବି ପଇସା ନେଇଥିଲୁ, ଆମେ 10 ଟଙ୍କା ବଲିଗଲା। ସେଥିର୍ଲାଗି ବିଷ୍ଣୁ ଲାଗି ମୋର୍ ଲାଗି ଗୋଟେ ଗୋଟେ ବିସ୍କୁଟ୍ ଧରି ଆସିଲୁ। ଏବେ ଆମେ ଘରକେ ଯାଉଁ, ଯେନ୍ଟା ବି ସାମାନ ଆମେ ଆଣିଛୁ ଦେଖମା ଘରେ। ଆଉ ତ ଭାଇ ପାଗଟା ପୁରା ମସ୍ତ ହେଇଛେ। ଆଉ ପାଗ ଦେଖବାର୍ ଲାଗି ବୋଇଲେ ପୁରା ଦେଖ ଭାଇ, ପୁରା କେନ୍ତା ଖତରନାକ ହେଇଛେ ଭାଇ। ଆଉ ବିସ୍କୁଟ୍ ଆମେ ଏବେ ଘରେ ଗଲେ ବି ଖାଇମା। ଆଉ 10 ଟଙ୍କା ଏଇଟା ବଲିଗଲା, କାଇଁ ବେକାର ଫେରେଇ ଆନମା ବୋଲେ ଦୋକାନୀ ବାଲା କହିଲି ମୁଇଁ, ଦେଇଦିଅ ଭାଇ ଦୁଇଟା ବିସ୍କୁଟ୍। ଆଉ ଯେତେ ବି ସାମାନ ଆଣିଛୁ ଆମେ ଆମର ପକୁଡ଼ି ବନାବାର୍ ଲାଗି ମିଲମିକରର, ଏବେ ଚାଲ ଘରେ ଦେଖମା। ଚଲ ଭାଇ। ତ ଭାଇ ଆମର ଆଜି ଗୋଟେ ପକୁଡ଼ି ବନାମା। ଆଜି ତାର କିଛି ସାମଗ୍ରୀ ଲାଗ୍ବା। ଏବେ ଦୋକାନ ଆମେ ଘେନି ଯାଇଥିଲୁ, ଦେଖିପାରୁଥିବେ, ଭିଡ଼ିଓରେ ବି ଦେଖିପାରୁଥିବେ। ଏବେ ଆମେ ଦୋକାନରୁ ନେଇକି ପଲେଇ ବେସନ ଆମେ ଆସିଛି ପ୍ୟାକେଟଟେ ଗୋଟେ ମଷ୍ଟାର୍ଡ ବେସନ, ତାପରେ ଗୋଟେ ଆଇଛେ ପାମୋଲିନ୍ ଅଏଲ୍। ଆଉ ତ ଭାଇ ଆମର ତେଲ ସରିଯାଇଥିଲା, ମାଖବାର୍ ଲାଗି ବି ତେଲ ବି ଧରି ଆଇଲୁ। ଚାଲ ଆମେ ଷ୍ଟାର୍ଟ କର୍ମା ଏବେ। ତାକେ ଯେତେ ବି ଜଣା ପାଣି ଫାଣି ଲାଗ୍ବା, ଘାଣ୍ଟା ଘୁଣ୍ଟି କରବା, ଚାଲ ଷ୍ଟାର୍ଟ କର୍ମା। ବନ୍ଦ କର, ବନ୍ଦ କର। ତ ଭାଇ ଏବେ ଆମେ ପାନି ଦେଇଦେମା। ବନ୍ଦ କର ଟିକେ, କିଛି ଦେଇଦେମା ମିଲମିକର। କାଣା ବନେଇଦେମା। ଏ ଲାଇଟର ମାରିକି ଏଇଠି। ତ ଭାଇ ଏଇଠି ଆମେ ଏଟାକେ ବସେଇଦେମା ଆଉ ଟିକେ ଘାଣ୍ଟି ଦେମା ଏଟାକେ। ଏଟାକେ ପୁରା ଇଏ ସ୍ମୁଥ୍ ହେଲା ପରେ ଆମେ ଏଟାକେ କାଢ଼ମା, ତାପରେ ଏଟାକେ କଟ୍ କର୍ମା, ତାପରେ ଆମେ ଏଟାକେ କିଛି କିଛି କଟିଂ କରିଦେମା।
ଚલો, ଆମେ ଏବେ ମିଲମିକରକେ ଛାଣିଦେମା। କାହା ଲାଗି ଏଇଟା ପାନି ନାଇଁ ରହେ, ପୁରା ଭଲସେ ଏଟାକେ। ତ ଫାଇନାଲି ଆମେ ଛାଣିଦେଲା ମିଲମିକରକେ, ପକେଇଦେମା। ଦେଖନ୍ତୁ, ଏଇଟା ଦେଖ ନା ବିଷ୍ଣୁ, ଏଇଟା ପୁରା ପକାମା, ହେଇଯିବା ସେନି। ତ ଆମର ହେଇଗଲା। ଏ ଦେଖ ଭାଇ, ପୁରା ଆମର ହେଇଗଲା ଏଇଠି।
ପୋକ ନାହିଁ ହଉ।
ଭିଡ଼ିଓ ଅନ୍ କରିଦିଅ। ବାସ୍, ଭିଡ଼ିଓ ଭଲ ଅଛି ନାଇଁ? ଘାଣ୍ଟି ଦେବି ଆଜି। ବିଷ୍ଣୁ, କେନ୍ତା ହେଇଛେ ଭାଇ, କମେଣ୍ଟ କର। ହଁ, ନୂଆ ଗୋଟେ ରେସିପି ଗୋଟେ ମୋର୍ ବିଷ୍ଣୁ ବାବୁ ଲଞ୍ଚ କରିଛନ୍, ମୁଇଁ ସେଥିରେ ଟିକେ ତାହାକୁ ସାହାଯ୍ୟ କରୁଛେଁ। ଭିଡ଼ିଓ ଆଉ ଦେଖବ ନୂଆ ରେସିପି। ଭାଇ, କେବେ ଖାଇଥିଲ? ଲଞ୍ଚ ହେଇଛି, ଦେଖ ଭାଇ। मैं आपको नहीं ବନ, ଇଟା ବି ବନେଇ, ତମର ଲାଗି ବନଉଛି।
ହଁ।
ହଁ, ବନ ନାଇଁ, ଟେକା ଟିକେ କରୁଥିବ।
ତମେ ଡର ଲାଗେ, ପକେଇ ପକେଇ ମୁଇଁ ମରିଯିବି ଆର ପୁରୀ।
ଭାଇ, କେନ୍ତା ହେଇଛେ? ପୁରା ଟପ୍ ହେଇଛେ କି ନାଇଁ ବିଷ୍ଣୁ? ତ ଗାଇସ୍, ଆମର ପୁରା ଛନାଛନି ହେଇଗଲା କମ୍ପ୍ଲିଟ୍। ଏବେ ଆମେ ଖାଲି ତେନ୍ତୁଲିର ଗୋଟେ ଚଟନି ଗୋଟେ ବନାବାର ଅଛି। ଚଟନି ବନା ସରିଲେ ତାପରେ ଖାଇମା। ଏବେ ଆମେ ଟିକେ ଚାରୁ ପାଣି ଏଠି ତିଆରମା, ତେନ୍ତୁଲିର ଘୋଟ ଟିକେ ତିଆରମା, ପୁରା କଷ୍ଟ ବନବା ଭାଇ ପୁରା। ବନ୍ଦ କର। ତ ଫାଇନାଲି ଆମର ଯେନ୍ଟା ମୁଇଁ କହୁଥିଲି, ଆମର ସପନ ଥିଲା, ସପନ ନୁହେଁ ଭାଇ, ଆମେ ଯେନ୍ ବନାବାର ବୋଲି କହୁଥିଲି ସୋୟାବିନ୍ ପକୁଡ଼ି, କେବେ ଖାଇଛନ୍ ଭାଇ? ପୁରା ୟୁନିକ୍ ଷ୍ଟାଇଲ୍। ଏଟା ଜାପାନର ଜଣେ ବିଷ୍ଣୁ ଆସିଛନ୍ ଜାପାନ।
अच्छा, ठीक है।
ମୁଇଁ କହୁଥିଲି ତମକୁ ସୋୟାବିନ୍ ପକୁଡ଼ି, ମୁଇଁ ତ ଶୁଣିଦେଲି ନା ଯେ ଭାଇ କାବା ହେଇଗଲି। ମୁଇଁ ସେନେ ବନାଲି ବହୁତ ପୁରା ୟୁନିକ୍ ଷ୍ଟାଇଲ୍ରେ। ଏଇଟା ଭାଇ ଜାପାନରୁ ଆସିକିରି ବିଷ୍ଣୁ ମତେ ଏଇଟା ଶିଖାଇଲେ, ମୁଇଁ ଛାନାଛୁନି କଲି। ଏବେ ପୁରା ଆମର ତିଆର ହେଇଯାଇଛେ। ଲଙ୍କା ଏଇଟା ଦେଖିପାରୁଥିବେ, ଚାରୁ ପାନି, ତାରପରେ ଗଲା ସୋୟାବିନ୍ ପକୁଡ଼ି। ଲୋକ କେନ୍ତା ଲାଗ୍ବା? ବହୁତ ଭାଇ ୟୁନିକ୍ ଲାଗ୍ବା, ବହୁତ ଟେଷ୍ଟ ଲାଗ୍ବା ପୁରା। ଖାଇଦେବି ଗୁଟେ?
ଖ।
ନାଇଁ, ଖାଇଲେ ଗୁଟେ ନାଇଁ, ଏଇଟା ପୁରା 5 10।
ସେଟା ଟିକେ ଆଇତା ବେଲେ ମୁହଁଟା କାଇଁ ମୋର ସେ ଦେଖାଉଛି ଖାଲି।
ଗାଇସ୍, ଆଜି ଆପଣମାନଙ୍କୁ କେନ୍ତା ପକୁଡ଼ି ଲାଗଲା? ଆମକୁ ତ ବହୁତ ଭଲ ଲାଗଲା। ୟୁନିକ୍ ଷ୍ଟାଇଲ୍ରେ ପୁରା ବିଷ୍ଣୁ ଆଜି ବନେଇଥିଲେ। ଆଉ ଏଇଟା ତ ଜାପାନର ପକୁଡ଼ି ବୋଲି ମୋତେ କହିଲେ। ଓ ପୁରା ମସ୍ତ ହେଇଥିଲା ଭାଇ ପୁରା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।